ଦୀର୍ଘ ଦିନର ନାଁ ନାଁ ପରେ ଶେଷରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମାନିଲେ, କରୋନା ସଂକ୍ରମଣ ଦେଶରେ ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣରେ ପହଞ୍ଚିଲାଣି। ବିଭିନ୍ନ ସଂସ୍ଥାର ରିପୋର୍ଟକୁ ଦୀର୍ଘ ଦିନ ହେବ ଏଡ଼ାଇ ଦିଆଯାଇଥିବା ବେଳେ ଏବେ କିନ୍ତୁ ଏହାକୁ ସ୍ୱୀକାର କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସମ୍ପୂର୍ଣ୍ଣ ଦେଶର ନୁହେଁ, ବରଂ କିଛି ରାଜ୍ୟର ଅଳ୍ପ କେତେକ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ସେ କହିଛନ୍ତି। ପଶ୍ଚିମବଙ୍ଗରେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ପ୍ରତିକ୍ରିୟା ରଖିଛନ୍ତି। ଗତ ରବିବାର ଏକ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଆଲୋଚନା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିଶେଷ ଭାବେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହେବାର ଅଧିକ ଆଶଙ୍କା ରହୁଛି। ତେବେ ସାରା ଦେଶରେ ଏପରି ସ୍ଥିତି ଉପୁଜି ନାହିଁ। ଏହା ବ୍ୟତୀତ କେରଳରେ କରୋନା ସଂକ୍ରମଣରେ ଦ୍ରୁତ ଗତିରେ ବଢୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଖାମଖିଆଲ ମନୋଭାବ ତଥା କରୋନାକୁ ହେୟଜ୍ଞାନକୁ ଦାୟୀ କରିଛନ୍ତି। ସମଗ୍ର ରାଜ୍ୟରେ ଓନାମ ପର୍ବ ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ସେ ସମୟରେ ରାଜ୍ୟବାସୀ କରୋନା ଗାଇଡଲାଇନର ଖୁଲ୍ଲମଖୁଲା ଉଲ୍ଲଂଘନ କରିଥିଲେ, ଯାହାର ମୂଲ୍ୟ ଏବେ ସମଗ୍ର ରାଜ୍ୟବାସୀଙ୍କୁ ଭୋଗିବାକୁ ପଡୁଛି। ସୂଚନା ଅନୁସାରେ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବାରୁ ଜାନୁଆରୀ 30ରୁ ମେ 3 ତାରିଖ ମଧ୍ୟରେ କେରଳରେ କେବଳ 499 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରେ କେରଳର ବିଭିନ୍ନ ସ୍ଥାନକୁ ରାଜ୍ୟବାସୀ ଅନାୟାସରେ ଯାତାୟାତ କରୁଥିବା ବେଳେ ଦେଶ ବାହାରୁ ମଧ୍ୟ ବହୁତ ଲୋକ ରାଜ୍ୟକୁ ଫେରିଥିଲେ। ତେଣୁ କରୋନା ଗ୍ରାଫ ରାଜ୍ୟରେ ହୁ ହୁ ହୋଇ ବଢିଚାଲିଛି। ତେଣୁ କରୋନା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଶବାସୀଙ୍କୁ ଅବଗତ କରାଇଛନ୍ତି। Bureau report, Konark news.